ପାରିବାରିକ କଳହକୁ ନେଇ ବୋମାମାଡ଼। ବୋମାମାଡ଼ରେ ଜଣେ ମହିଳା ଗୁରୁତର, 3 ଜଣ ଆହତ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ସଜନାପଡ଼ା ଗାଁରେ ବୋମାମାଡ଼ ହୋଇଛି। ସନ୍ଧ୍ୟା ସମୟରେ ଗାଁର ମାନସ ମାନସିଂ ଓ ତାଙ୍କ ସାନ ଭାଇ ମଧ୍ୟରେ ପାରିବାରିକ ବିବାଦକୁ ନେଇ ଝଗଡ଼ା ହୋଇଥିଲା। ଏହାକୁ କେନ୍ଦ୍ର କରି ମାନସ ମାନସିଂ ଗୋପୀନାଥ ମନ୍ଦିର ନିକଟରେ ରହି ବୋମା ପକାଇଥିଲେ। ବୋମାମାଡ଼ରେ ହୁଲାସ ମାନସିଂ ନାମକ ମହିଳା ଗୁରୁତର ହୋଇଥିଲେ। ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଇଟାମାଟି ଥାନା ପୋଲିସ ପହଞ୍ଚି ଗାଁରେ ତଦନ୍ତ କରୁଛି।
ଆମ ଦୁଆରେ ଠିଆ ହେଇଥିଲି, ସିଏ ତାଙ୍କ ଭାଇ ଭିତରେ ଗଣ୍ଡଗୋଳିଆ ହେଇଥିଲେ। ତାଙ୍କ ଭାଇ ଭିତରେ ଗଣ୍ଡଗୋଳିଆ ହେଲା ଭିତରେ ସିଏ ଆସିକିରି ଆମ ଦୁଆର ଠେଇ ଆସିକିରି ପକେଇଲା ଆଉ ବମ୍। ଆଉ ମାନସ ମଙ୍ଗରାଜ ଗୋଡ଼ରେ ବାଜିଲା, ସେ ଆଉ ଚାରି ଜଣଙ୍କର ବାଜିଲା। କାହାର ବେକରେ ବାଜିଛି, କାହାର ଜଙ୍ଘରେ ବାଜିଛି, କାହାର ଗଇଁତି ବାଜିଛି।
କେତେ ଜଣ ଲୋକଙ୍କୁ ଜଣେ ବୋମା ପକେଇଥିଲେ। ଆମ ପାଖରେ ଜଣେ ଆଡ଼ମିଟ୍ ହେଇକି ଅଛନ୍ତି, ଉଲ୍ଲାସ ମାନସିଂ, 50 ବର୍ଷ ମହିଳା ଜଣେ। ତାଙ୍କ ଡାହାଣ ଗୋଡ଼ରେ ବାଜିଛି, ଖଣ୍ଡିଆ ହେଇଛି। ସେ କହୁଛନ୍ତି ଯେ ଜଣେ ଲୋକ ବୋମା ପକେଇ ପଳେଇଲା। ତା ଟ୍ରିଟମେଣ୍ଟ ଚାଲିଛି, ଭଲ ଅଛନ୍ତି ଏବେ ସିଏ।